ଲକଡାଉନରେ ଚୋରା ମଦ କାରବାର। କଟକ ରୋଡର ରେନବାରରେ କମିଶନରେଟ୍ ପୋଲିସ କ୍ୟୁଏଟିର ବଡ଼ ରେଡ୍। ଲକ୍ଷାଧିକ ଟଙ୍କାର ମଦ ଜବତ। ଚଢ଼ା ଦରରେ ବିକ୍ରି ହେଉଥିଲା ଦାମୀ ବ୍ରାଣ୍ଡର ୱାଇନ୍। ଘାଟରେ ବୁଡ଼ିଲା ହାଇୱା। ଯାଜପୁର ପାଣିକୋଇଲି ଲିଙ୍ଗେଶ୍ୱର ଘାଟରେ 5 ଏବଂ ଭଦ୍ରକ ବୈତରଣୀରେ ବୁଡ଼ିଲା 6ଟି ହାଇୱା। ବାଲି ନେବାକୁ ଆସିଥିବା ବେଳେ ଚେକପୋଷ୍ଟରୁ ହଠାତ୍ ମାଡ଼ି ଆସିଲା ପାଣି। ବର୍ତ୍ତିଲେ ଡ୍ରାଇଭର ଏବଂ କର୍ମଚାରୀ। ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ପରିବହନ ମନ୍ତ୍ରୀଙ୍କ ସୂଚନା, ମୋ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନେବ ବିଏମ୍ସି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ରେଳବାଇକୁ ଦିଆଯିବ ଶ୍ରମିକ ସ୍ପେଶାଲ ଟ୍ରେନ୍ ଖର୍ଚ୍ଚ 5 କୋଟି। କିଏ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍? ପରିବର୍ତ୍ତିତ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଥିବା କର୍ମଚାରୀ ଏବଂ ପୋଲିସ କର୍ମୀଙ୍କୁ ଅନୁମତି। ରାଜ୍ୟରେ 24 ଘଣ୍ଟାରେ ଆଉ 80 ପଜିଟିଭ୍ ଚିହ୍ନଟ। ଗଜପତି ଏବଂ ନବରଙ୍ଗପୁରକୁ ଛୁଇଁଲା କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ସ୍ଥାନୀୟ ଅଞ୍ଚଳର, 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି। Active case 826। ଏବଂ ବାତ୍ୟା ଅମ୍ପନ ପରେ ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ଭଦ୍ରକ ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ଏବଂ ପନିପରିବା ନଷ୍ଟ। ବାତ୍ୟା ପ୍ରଭାବରେ 151 କିଲୋମିଟର ଗ୍ରାମୀଣ ରାସ୍ତା କ୍ଷତିଗ୍ରସ୍ତ। ନେସ୍କୋ ଅଞ୍ଚଳରେ ସବୁଠୁ ଅଧିକ ବିଦ୍ୟୁତ୍ କ୍ଷୟକ୍ଷତି।